ମେଡିକାଲ ଭିତରେ ଭାସିଲା ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଚାଲୁଛନ୍ତି ଗର୍ଭବତୀ ମହିଳା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ରୋଗୀ ଶୋଇଥିବା ବେଡ୍ ତଳେ ଲହଡ଼ି ମାରୁଛି ପାଣି, ଆଉ କେଉଁଠି ଅଫିସ ଭିତରେ ପଶି ଫାଇଲ ପତ୍ର ଭାସିବାକୁ ଲାଗୁଛି। ହଁ ଆଜ୍ଞା, ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଏବେ ମେଡିକାଲ, ଯାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, କେମିତି ମେଡିକାଲ ଭିତରେ ଭାସୁଛି ପାଣି। ଚଟାଣ ଠାରୁ 3 ଫୁଟର ପାଣି ଭାସୁଥିବାର ଏବେ ଦେଖିବାକୁ ମିଳିଛି, ଯାହାକୁ ଦେଖି ମେଡିକାଲ ଛାଡ଼ି ବାହାରକୁ ଦୌଡ଼ିଛନ୍ତି ରୋଗୀ। ହଁ ଆଜ୍ଞା, 3 ଦିନ ହେବ ବାରିପଦା ସହରରେ ଲାଗି ରହିଛି ଲଗାଣ ବର୍ଷା, ଯେଉଁଥିରେ ଘର ଓ ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବାରିପଦା ସହର ସମେତ ସହରର ଆଖପାଖ ଅଞ୍ଚଳରେ ରାସ୍ତା ଉପରେ ଚାଲିଛି 3 ଫୁଟର ପାଣି ସୁଅ। ତେବେ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ କାଚୁଛି ବର୍ଷା। ଗତକାଲି ଅପରାହ୍ନ ଠାରୁ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଆଉ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବାରିପଦା ସହରର ପିଆଇଏମ୍ ହସ୍ପିଟାଲ। ତେବେ ହସ୍ପିଟାଲର ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ବିଭାଗରେ ପାଣି ପଶିଯିବାରୁ ଅନେକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାରିପଦା ସହରର ୱାର୍ଡ ନମ୍ବର 7ର ମଧୁବନ ତଳ ସାହି, ଗ୍ୟାରେଜ ଛକ, ଦୋଳି ପଡ଼ିଆ ସମେତ ସହରର ବିଭିନ୍ନ ସ୍ଥାନରେ ନାଳ ନର୍ଦ୍ଦମା ଜମା ଯୋଗୁଁ ଘର ଭିତରକୁ ପଶି ଆସିଛି ପାଣି। ଖାଲି ମେଡିକାଲରେ ପଶିଛି ତାହା ନୁହେଁ, ତେବେ ମେଡିକାଲ ଭିତରେ ଥିବା ଅନେକ ଯନ୍ତ୍ରପାତି, ଫାଇଲ ପତ୍ରକୁ ମଧ୍ୟ ଭସାଇ ନେଇଛି। ତେବେ ବର୍ଷା ଦିନ ପୂର୍ବରୁ ବାରିପଦା ଡ୍ରେନେଜର ସଫେଇ ହୋଇନଥିବା ଅଭିଯୋଗ ହେଉଥିବା ବେଳେ ସହରୀକରଣ ସମୟରେ ଡ୍ରେନେଜ ରାସ୍ତା ଓ ଡ୍ରେନେଜ ସିଷ୍ଟମ ଉପରେ ପ୍ରଶ୍ନ କରିଛନ୍ତି ଏବେ ବାରିପଦାବାସୀ। ମେଡିକାଲ ଭିତରେ ପାଣି ପଶିଥିବାର ଦେଖି ଏବେ ରହିଛନ୍ତି ଭୟଭୀତ।
ଏଇ ଯେଉଁ ମାନେ ଲଗାତାର 2-3 ଦିନ ଧରି ମୂଷଳଧାରାରେ ବର୍ଷା ହେଇଛି, ଆଉ ଯେତିକି ପରିମାଣରେ ବର୍ଷା ହେଇଛି, ତା ତ ପ୍ରାୟ ଅଧିକାଂଶ ଜାଗାରେ ତ ଖାଲି ଆମର ସିଟି ସ୍କାନ୍ ନୁହେଁ, ଜିଲ୍ଲାରେ ତ ପ୍ରାୟ ସବୁ ଜାଗାରେ ବି ସବୁ ଅନୁଷ୍ଠାନ ବହୁତ ଜାଗାରେ ବି ପାଣି ପଶିଛି। ତଥାପି ଆମେ ଏଇଠି କାହିଁକିନା ଯେଉଁ ନୂଆ କନଷ୍ଟ୍ରକ୍ସନ୍ ହେଇଛି, ତେଣୁ ତା ଫଳରେ ଯେଉଁ ଆମର ଡ୍ରେନେଜ୍ ବ୍ୟବସ୍ଥାଟା ଅସୁବିଧା ହେଇଛି, ସେଇଥିପାଇଁ ତା ଭିତରେ ପାଣି ପଶୁଛି। ଏବଂ ଆମେ ତା ପାଇଁ ଯେତେବେଳେ ପାଣି ଅଳ୍ପ ପଶିଥିଲା, ସେମିତି ବେଶୀ ମାତ୍ରାରେ ପଶି ନାହିଁ। ତା ପାଇଁ ଆମେ ବିହିତ ପଦକ୍ଷେପ ନେଇସାରିଛୁ ଅଲରେଡ଼ି। ଆମେ ଡିପାର୍ଟମେଣ୍ଟକୁ ଜଣାଇ ସାରିଛୁ, ଯେଉଁଠିକି ଆମେ ଡ୍ରେନେଜ୍ ପାଇଁ ଠିକ୍ କେମିତି ପଦକ୍ଷେପ ନେବୁ ଏବଂ ଯାହାଦ୍ୱାରା ଆଉ ଅସୁବିଧାର କେହି ସମ୍ମୁଖୀନ ହେବେ ନାହିଁ। ହସ୍ପିଟାଲ ଭିତରେ ତ ପାଣି ପଶିନାହିଁ କେଉଁଠି। ଆମର ତ ରେଷ୍ଟ ସେଡ୍ ଅଛି କି ସବୁ ବେଡ଼୍ରେ ଯେଉଁ ସମସ୍ତେ ରହୁଛନ୍ତି, ସେମିତି କିଛି ସମସ୍ୟା ହେଇନାହିଁ। ଯେଉଁଟା ବି ତ ସାମୟିକ ସମୟ ପାଇଁ ଯେଉଁଟା ବି ହେଉଛି, ଯେଉଁ ଅତି ମାତ୍ରାରେ ଯେତେବେଳେ ମୂଷଳଧାରାରେ ବର୍ଷା ହେଉଛି, ସେଇ ସମୟଟା ସେମାନେ ତ ଟିକେ ଅସୁବିଧାରେ ପଡ଼ୁଛନ୍ତି କେଉଁଠି ରହିବା ପାଇଁ। ନହେଲେ ମାନେ ସେଇଟା ରହୁଛନ୍ତି ପୁଣି ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟ ମାନେ। ନହେଲେ ପ୍ରାୟ ବର୍ଷା ଛାଡ଼ିଗଲା ପରେ ସେମାନେ ଠିକ୍ ଭାବରେ ସବୁ ଯଥା ମାନେ ପୂର୍ବ ଅନୁସାରେ ଠିକ୍ ଭାବରେ ଚାଲୁଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।